ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟାବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ତୀର୍ଥକ୍ଷେତ୍ର ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରର ପଟଳରେ ଆପଣମାନଙ୍କ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତି ପ୍ରସାଦ ଦାସ। କିଛି ନୂଆ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଆମେ ଆଜି ବିରାଜିତ ଅଛୁ। ଆଜି ଆଲୋଚନା କ୍ରମରେ ଆମେ ଜାଣିବା ଘରର କେଉଁ ଦିଗରେ କେଉଁ ଗଛ ଲଗାଇଲେ ଗୃହ ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ, ଆଉ କେଉଁ ଗଛ ଲଗାଇବା ଦ୍ୱାରା ଘର ପାଇଁ ଅନିଷ୍ଟପ୍ରଦ ମଧ୍ୟ ହୋଇଥାଏ। ବାସ୍ତୁଶାସ୍ତ୍ରରେ ଏହାର ସମ୍ୟକ ବିବରଣୀ ଦେଖିବାକୁ ମିଳେ। ତେବେ ପୂର୍ବ ଦିଗ୍ଭାଗରେ କେଉଁ ଗଛ ଶୁଭଙ୍କର, ପଶ୍ଚିମ ଦିଗ୍ଭାଗରେ କେଉଁ ଗଛ ଶୁଭଙ୍କର, ଏହିପରି ଭାବରେ ଉତ୍ତର ଦକ୍ଷିଣ ଦିଗରେ କେଉଁ କେଉଁ ଗଛମାନେ ରହିବା ଦ୍ୱାରା ଘର ପାଇଁ ଉନ୍ନତିକାରକ ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ଅଶ୍ୱତ୍ଥ ପୂର୍ବତୋ ଧନ୍ୟୋ ଦକ୍ଷିଣ ସ୍ୟାଦୁଦୁମ୍ବର, ନ୍ୟଗ୍ରୋଧ ପଶ୍ଚିମେ ଶ୍ରେଷ୍ଠ ପ୍ଲକ୍ଷୋପ୍ୟୁତ୍ତରତ ଶୁଭ। ଯଦି ଭୂଖଣ୍ଡର ପୂର୍ବ ଦିଗ ଭାଗରେ ଅଶ୍ୱତ୍ଥ ଗଛ ଅଛି, ତେବେ ଜାଣିବା ଘର ପାଇଁ ଅତ୍ୟନ୍ତ ଶୁଭମୟ। ଦକ୍ଷିଣେ ସ୍ୟାତ୍ ଉଦୁମ୍ବର। ଉଦମ୍ବର ଆମେ ଦେଖିଛେ, ସେ ଫଳ ଡିମ୍ବିରି ଫଳ ଭଳି ଦେଖିବା ପାଇଁ ଉଦମ୍ବର ଗଛ। ଉଦମ୍ବର ଗଛ ଯଦି ଘରର ଦକ୍ଷିଣ ଦିଗ ଭାଗରେ ରୁହେ, ତେବେ ଘର ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ। ନ୍ୟଗ୍ରୋଧ ପଶ୍ଚିମେ, ନ୍ୟଗ୍ରୋଧ ଇତ୍ୟୁକ୍ତେ ବରଗଛ। ବରଗଛଟିଏ ଯଦି ଘରର ପଶ୍ଚିମ ଦିଗ ଭାଗରେ ରହିଥାଏ, ତେବେ ଘର ପାଇଁ ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। ପ୍ଲକ୍ଷୋପ୍ୟୁତ୍ତରତଃ ଶୁଭ। ପ୍ଲକ୍ଷ ମାନେ ପାକଡ଼ ଗୋଟେ ଗଛ, ଉତ୍ତର ରହିବା ଦ୍ୱାରା ଘର ପାଇଁ ଅତ୍ୟନ୍ତ ଶୁଭମୟ ହୋଇଥାଏ। ଏଠି ଆମେ ବିଚାର କରିବା, କାହା କାହା ମନରେ ଅନେକ ପ୍ରଶ୍ନ ଆସିପାରେ ଯେ କ'ଣ ଏ ଗଛ ଅନ୍ୟ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଖରାପ ହେବେ କି? ବାସ୍ତୁଶାସ୍ତ୍ରର ନିର୍ଦ୍ଧାରିତ ନିୟମ ଠୁର ଭିନ୍ନ ଯଦି କୌଣସି ଗଛ ସେ ଜାଗାରେ ଥାଏ, ତେବେ ମଧ୍ୟ ଅଶୁଭ ଫଳ ହୋଇପାରେ। ଯଦି ପୂର୍ବରେ ଅଶ୍ୱତ୍ଥ ଗଛ ନଥାଇ ପଶ୍ଚିମରେ ରହିଲା, ଦକ୍ଷିଣରେ ଉଦମ୍ବର ଗଛ ନଥାଇ ପୂର୍ବରେ ରହିଲା, ପଶ୍ଚିମରେ ବରଗଛ ନଥାଇ ଉତ୍ତରରେ ମନେକର ରହିଲା, କିମ୍ବା ପର୍କଟି ବୃକ୍ଷ ଯାହାକୁ ପ୍ଲକ୍ଷ ବୋଲି କୁହାଯାଉଛି, ଉତ୍ତରରେ ନ ରହି ଯଦି ପୂର୍ବରେ ରହିଲା, ତାହେଲେ କ'ଣ ଏଥିରେ ଶୁଭଫଳ ମିଳିବ କି? କେବେ ମିଳିବ ନାହିଁ। ଆମେ ବୁଝି ରଖିବା, ପୂର୍ବ ଦିଗ୍ଭାଗରେ ଯଦି ଅଶ୍ୱତ୍ଥ ଗଛ ଅଛି, ତେବେ ଘର ପାଇଁ ମଙ୍ଗଳମୟ ହେବ। ଦକ୍ଷିଣ ଦିଗ୍ଭାଗରେ ଉଦମ୍ବର ଗଛ ଅଛି, ଘର ପାଇଁ ମଙ୍ଗଳମୟ ହେବ। ପଶ୍ଚିମ ଦିଗ୍ଭାଗରେ ବରଗଛଟିଏ ଅଛି, ଘର ପାଇଁ ମଙ୍ଗଳମୟ ହେବ। ଏବଂ ଉତ୍ତର ଦିଗ୍ଭାଗରେ ପର୍କଟି ବୃକ୍ଷଟିଏ ଅଛି, ତେବେ ଘର ପାଇଁ ମଙ୍ଗଳମୟ ହେବ। ଏଥିପାଇଁ ଶାସ୍ତ୍ରରେ ପୁଣି କୁହାଗଲା, ନିର୍ଦ୍ଦେଶ ଦିଆଯାଇଥିବା ଦିଗରେ ନିର୍ଦ୍ଦେଶିତ ବୃକ୍ଷ ଯଦି ରୋପଣ ନ କରାଯାଇ ବିପରୀତ ଦିଗରେ ହୋଇଥାଏ, ତାହେଲେ ଫଳ କିପରି ହେବ? ନ୍ୟଗ୍ରୋଧଃ ପୂର୍ବତଃ ବର୍ଜ୍ୟ ଦକ୍ଷିଣେ ପ୍ଲକ୍ଷ ଏବ ଚ ଅଶ୍ୱତ୍ଥ ପଶ୍ଚିମେ ଭାଗେ ହ୍ୟୁତ୍ତରେ ଚାପି ଦୁମ୍ବର। ଶାସ୍ତ୍ର ନିଷେଧ କରୁଛନ୍ତି ଯେ ନ୍ୟଗ୍ରୋଧ ବୃକ୍ଷ।
ଯଦି ବରଗଛଟିଏ ଯଦି ପୂର୍ବ ଦିଗରେ ରହିଗଲା, ତାହେଲେ ଜାଣି ରଖିବେ ଘର ପାଇଁ ବହୁତ ଅସୁବିଧା ପ୍ରଦାନ କରିବ। ଆମେ ଜାଣିପାରିବାନି। ସବୁବେଳେ ଆମେ ମନେ ରଖିବା, ଆମେ ଯେତେ ତତ୍ପରଶୀଳ ଆମ ଘରର ବାସ୍ତୁକୁ ଠିକ୍ କରିବା ପାଇଁ, ଆମେ ସେତେ ତତ୍ପରଶୀଳ ନୁହେଁ ଆମ ଘର ଚାରିପାଖର ବାସ୍ତୁକୁ ମଧ୍ୟ ଠିକ୍ କରିବା ପାଇଁ। ଆମେ ଯେକୌଣସି ସ୍ଥାନରେ ଯେକୌଣସି ଗଛକୁ ଲଗେଇ ଦେଉଛେ, ଯେଉଁଟାକି ଘର ପାଇଁ ମଙ୍ଗଳପ୍ରଦ ନୁହେଁ। ସେଥିପାଇଁ ଇଂରାଜୀରେ କୁହାଯାଉଛି ଗୋଟେ ଇନର ବାସ୍ତୁ, ଗୋଟେ ଆଉଟର ବାସ୍ତୁ। ଆମେ ଘରକୁ ଯେତିକି ଯତ୍ନରେ ବାସ୍ତୁଶାସ୍ତ୍ର ନିୟମକୁ ନେଇ ତିଆରି କରୁଛେ ବା ତାର ସାଜସଜ୍ଜାରେ ମନ ଦେଉଛେ, ସେପରି ମଧ୍ୟ ଆମ ଘରର ଚାରିପଟର ବାସ୍ତୁ ମଧ୍ୟ ଠିକ୍ ରହିବା ଦରକାର। ତେବେ ଯଦି ନ୍ୟଗ୍ରୋଧ ମାନେ ବରଗଛଟିଏ ଯଦି ପୂର୍ବ ଦିଗ ଭାଗରେ ରହିଗଲା ବା ନିଷିଦ୍ଧ ଗଛ ଗୁଡ଼ିକ, ଯେଉଁ ଗଛକୁ ଯେଉଁ ଦିଗରେ ରହିବାକୁ ନିଷିଦ୍ଧ କରାଯାଇଛି, ଆମେ ମନେକର ବରଗଛଟିଏ ପଶ୍ଚିମରେ ଲଗାଇବା କଥା, ଯଦି ଆମେ ବରଗଛଟିଏ ଆମେ ପଶ୍ଚିମରେ ଲଗାଇବା କଥା, ସେଇ ବରଗଛକୁ ଆମେ ଯେ ଅନ୍ୟ କୌଣସି ଦିଗ ଭାଗରେ ଲଗାଇଲେ, ତେବେ ଜାଣି ରଖିବା ଇଏ ଶସ୍ତ୍ର ଭୟ ଦେବ। ପିପଳ ଗଛ ଅଗ୍ନି ଭୟ ଦେବ, ଆଉ ବରଗଛ ଶସ୍ତ୍ର ଭୟ ଦେବ, ପର୍କଟି ପ୍ରମାଦ ଦେବ, ଗୁଲର ଉଦର ରୋଗ ଦେବ। ଅର୍ଥାତ୍ ନିଷିଦ୍ଧ ଦିଗରେ ଯଦି ଏ ଗଛ ଗୁଡ଼ିକ ଲଗାଇ ଦିଆଯାଏ, ତାହେଲେ ବିପରୀତ ଫଳମାନଙ୍କୁ ଆମମାନଙ୍କୁ ଭୋଗିବାକୁ ହେବ। ଆମେ ଜାଣିପାରିବାନି ଏମିତି ହେଉଛି କ'ଣ ପାଇଁ। ଆମ ଚାରିପାଖରେ ଥିବା ଗଛଲତାଙ୍କର ପ୍ରଭାବ ତ ନୁହେଁ। ତେବେ ଏଇ ଗଛକୁ ଆମେ ସମ୍ମାନ ଦେଉଛେ ସତ, କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାନରେ ଗଛଟି ରହିଲେ, ବାସ୍ତୁଶାସ୍ତ୍ର ଅନୁମୋଦିତ ସ୍ଥାନରେ ଗଛଟି ରହିବା ଦ୍ୱାରା ଯାହା ଶୁଭ ଫଳ, ତାର ବିପରୀତ ସ୍ଥାନରେ ରହିବା ଦ୍ୱାରା ତାର ଅଶୁଭ ଫଳ ପ୍ରାପ୍ତ ହେଉଛି ବୋଲି ଆମକୁ ବାସ୍ତୁଶାସ୍ତ୍ର ନିର୍ଦ୍ଦେଶ କରୁଛି। ତେଣୁକରି ଆମେ ଶାସ୍ତ୍ରର ପ୍ରତ୍ୟେକ ପଦକୁ ଅନୁପାଳନ କରିବା ଦ୍ୱାରା ଆମର ଜୀବନ ସୁଖମୟ ଓ ମଙ୍ଗଳମୟ ହେବ। ତେବେ ଆଜିର ସମୟ ଅନୁଯାୟୀ ଏଇ ବିଚାରଧାରାକୁ ଆମେ ଆଜି ଏଇଠି ରଖିବା। କିଛି ନୂଆ କଥାକୁ ନେଇ ପୁଣି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ହରି ଓମ୍।